ଶଙ୍କର ପାର୍ବତୀ ପ୍ରାଣ ବଲ୍ଲଭ। ଚଂ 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 ଚନ୍ଦ୍ରହାସ ଚରା ସୁରକସି ଜଗ ଜଗ ଜଗତ ମାତା ଜଗନୀ ଜଗରୂପା। ରଙ୍ଗ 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 ଡାକନି ଡାକ ହାକେ ପ୍ରଭାକଂ ରଙ୍ଗ ରଙ୍ଗ ରକ୍ତ ବର୍ଣ୍ଣଂ ରୁଧିରଂ ମାତା ମା ଦେବୀ ଦୁର୍ଗା। ଅଇଲୁ ହର ମନ ସନ୍ତୋଷ ମାଗବର ଦର୍ଶନ କର। ମୋ ନାମ କୃତିବାସ, ବାହନ ଅଟେ ବୃଷ, ବାହନ ଅଟେ ବୃଷ। ମୋ ନାମ କୃତିବାସ, ବାହନ ଅଟେ ବୃଷ, ବାହନ ଅଟେ ବୃଷ। ତିନି ଭୁବନର ଠାକୁର। କୈଳାସ କନ୍ଦ ଥିଲୁ, ଧ୍ୟାନ ବଳେ ଜାଣିଲୁ, ଜଗ ବଳେ ଜାଣିଲୁ।
କୈଳାସ କନ୍ଦେ ଥିଲୁ, ଧ୍ୟାନ ବଳେ ଜାଣିଲୁ, ଜଗ ବଳେ ଜାଣିଲୁ।
କୈଳାସ କନ୍ଦେ ଥିଲୁ, ଧ୍ୟାନ ବଳେ ଜାଣିଲୁ, ଜଗ ବଳେ ଜାଣିଲୁ।
କୈଳାସ କନ୍ଦେ ଥିଲୁ, ଧ୍ୟାନ ବଳେ ଜାଣିଲୁ, ଜଗ ବଳେ।
ଆସି ମିଳିଲୁ ସ୍ଥାନ। କୈଳାସ ତେଜି ହର ବାହାରିଲେ ଶଙ୍କର, ବାହାରିଲେ ଶଙ୍କର।
କୈଳାସ ତେଜି ହର ବାହାରିଲେ ଶଙ୍କର, ବାହାରିଲେ ଶଙ୍କର।
କୈଳାସ ତେଜି ହର ବାହାରିଲେ ଶଙ୍କର, ବାହାରିଲେ ଶଙ୍କର।
କୈଳାସ ତେଜି ହର ବାହାରିଲେ ଶଙ୍କର, ବାହାରିଲେ।
ସୃଜିଅଛୁ ଚରାଚର। ଭାଳେ ଚନ୍ଦନ ଚିତା କନ୍ଦେ ଯଜ୍ଞ ପଇତା, କନ୍ଦେ ଯଜ୍ଞ ପଇତା।
ଆରେ ଚନ୍ଦନ ଚିତା କନ୍ଦେ ଯଜ୍ଞ ପଇତା, କନ୍ଦେ ଯଜ୍ଞ ପଇତା।
ଭାଳେ ଚନ୍ଦନ ଚିତା କନ୍ଦେ ଯଜ୍ଞ ପଇତା, କନ୍ଦେ ଯଜ୍ଞ ପଇତା।
ଆରେ ଚନ୍ଦନ ଚିତା କନ୍ଦେ ଯଜ୍ଞ ପଇତା, କନ୍ଦେ ଯଜ୍ଞ ପଇତା।
ଦିଶଇ କେଡ଼େ ମନୋହର।
ରହିଲେ।
ମସ୍ତକେ ଜଟା ଭାର, ଅର୍ଦ୍ଧାଙ୍ଗେ ଗଙ୍ଗାଧର, ଅର୍ଦ୍ଧାଙ୍ଗେ ଗଙ୍ଗାଧର।
ମସ୍ତକେ ଜଟାଭାର, ଅର୍ଦ୍ଧାଙ୍ଗେ ଗଙ୍ଗାଧର, ଅର୍ଦ୍ଧାଙ୍ଗେ ଗଙ୍ଗାଧର।
ମସ୍ତକେ ଜଟା ଭାର, ଅର୍ଦ୍ଧାଙ୍ଗେ ଗଙ୍ଗାଧର, ଅର୍ଦ୍ଧାଙ୍ଗେ ଗଙ୍ଗାଧର।
ମସ୍ତକେ ଜଟାଭାର, ଅର୍ଦ୍ଧାଙ୍ଗେ ଗଙ୍ଗାଧର, ଅର୍ଦ୍ଧାଙ୍ଗେ।
ସୃଜିଅଛୁ ଚରାଚର। ପାଦେ ଗୁହାରି କର, ଯାଚି ମୁଁ ଦେବି ବର, ଯାଚି ମୁଁ ଦେବି ବର।
ପାଦେ ଗୁହାରି କର, ଯାଚି ମୁଁ ଦେବି ବର, ଯାଚି ମୁଁ ଦେବି ବର।
ପାଦେ ଗୁହାରି କର, ଯାଚି ମୁଁ ଦେବି ବର, ଯାଚି ମୁଁ ଦେବି ବର।
ପାଦେ ଗୁହାରି କର, ଯାଚି ମୁଁ ଦେବି ବର, ଯାଚି ମୁଁ ଦେବି ବର।
ମନ ବାଞ୍ଛା ହେବ ତୁମର।
କହିଲା ଆସ ଈଶ୍ୱର।
ଆମେ କେମିତି ଜାଣିବୁ ସାଙ୍ଗରେ ନନ୍ଦୀ ଭୃଙ୍ଗୀ ନାହିଁ, ପାର୍ବତୀ ନାହିଁ? ର ର ଜଟାଧାରୀ, ର ର ଜଟାଧାରୀ, ଯିବୁ ତୁ କାହିଁରେ? ର ର ନ କହିଲେ ନାମ ତୋର, ନ କହିଲେ ନାମ ତୋର, ଛାଡ଼ିବି ନାହିଁ ରେ।
ଛାଡ଼ ଛାଡ଼ ରେ ମାନବା, ଛାଡ଼ ଛାଡ଼ ରେ ମାନବା, ପଚାରୁ କେତେ।
ଛାଡ଼ ଛାଡ଼ ରେ ମାନବା,
ସ୍ୱୟଂ ମହାଦେବ ବୋଲି, ସ୍ୱୟଂ ମହାଦେବ ବୋଲି ନଚିନୁ ମତେ। ତାହେଲେ ନନ୍ଦୀ ଭୃଙ୍ଗୀକି ଡକେଇ ତା ସାଙ୍ଗରେ ଗଲି ମାତା ପାର୍ବତୀଙ୍କୁ ଡାକିଦେବ।
ଡକେଇ ଦିଅନ୍ତୁ।
ଆଚ୍ଛା ବାପା ନନ୍ଦୀ, ନନ୍ଦନରେ କେନେ ତୁ ରହିଲୁ ଯାଇ, ନନ୍ଦନରେ
କେନେ ତୁ ରହିଲୁ ଯାଇ ନନ୍ଦନରେ?
ତତେ ନ ଆଣିଲ ମୁଁ ଯେ ଆସିଛି ଏକାକୀ ହୋଇ।
ନନ୍ଦନରେ କେନେ ତୁ ରହିଲୁ ଯାଇ?
ପୁଅ ବାପନ ହରଙ୍କର ପାଶରେ ନନ୍ଦୀ ମିଳେ ସତରେ, ନନ୍ଦୀ ମିଳେ ସତରେ।
ହରଙ୍କର ପାଶରେ ନନ୍ଦୀ ମିଳେ ସତରେ, ନନ୍ଦୀ ମିଳେ ସତରେ।
ହରଙ୍କର ପାଶରେ ନନ୍ଦୀ ମିଳେ ସତରେ, ନନ୍ଦୀ ମିଳେ ସତରେ।
ହରଙ୍କର ପାଶରେ ନନ୍ଦୀ ମିଳେ ସତରେ, ସେ କାନ୍ଦି କାନ୍ଦି।
ନନ୍ଦୀ ନନ୍ଦୀ ଡାକିଲା ଗୋ। ବାପାଙ୍କର ଡାକ ଶୁଣି ମୋ ଦେହ ଥରିଲାଣି, ମୋ ଦେହ କଞ୍ଚା ପାଣି।
ବାପାଙ୍କର ଡାକ ଶୁଣି ମୋ ଦେହ ଥରିଲାଣି, ମୋ ଦେହ କଞ୍ଚା ପାଣି।
ବାପାଙ୍କର ଡାକ ଶୁଣି ମୋ ଦେହ ଥରିଲାଣି, ମୋ ଦେହ କଞ୍ଚା ପାଣି।
ବାପାଙ୍କର ଡାକ ଶୁଣି ମୋ ଦେହ କଞ୍ଚା ପାଣି, ମୋ ଦେହ।
ନନ୍ଦୀ ନନ୍ଦୀ ଡାକିଲା ଗୋ। ବାପା।
ବାପା, କଣ ଆଜି ନନ୍ଦୀ ଏତେ ବିଳମ୍ବ?
ବାପା, ହର ଚରେଇ ଯାଇଥିଲି ବାପା।
କଣ ହଡ଼ା ଚଳେଇ?
ବାପା।
ଆଉ ଝୁରି ଫୁରି ମାରି ଯାଇନି?
ବାପା, ନାଇଁ ବାପା।
ବିୟର ଫିୟର ବି ନାହିଁ?
ବାପା, ବିୟର ଦେଲାନି ବାପା।
ଆଜି ଦେଲେ?
ବାପା।
ହଉ ନନ୍ଦୀ।
କାଲି ଖାଇ ଅମୃତ ଲଡୁ ନନ୍ଦୀର ମୁହଁ ପୁଡୁ, ନନ୍ଦୀ ତାର ମୁହଁ ପୁଡୁ।
କାଲି ଖାଇ ଅମୃତ ଲଡୁ ନନ୍ଦୀର ମୁହଁ ପୁଡୁ, ନନ୍ଦୀର ମୁହଁ ପୁଡୁ।
କାଲି ଖାଇ ଅମୃତ ଲଡୁ ନନ୍ଦୀର ମୁହଁ ପୁଡୁ, ନନ୍ଦୀ ତାର ମୁହଁ ପୁଡୁ।
କାଲି ଖାଇ ଅମୃତ ଲଡୁ ନନ୍ଦୀର ମୁହଁ ପୁଡୁ।
ଖାଇ ବୁଢ଼ୀ ମାରି ଦେଲା ଗୋ। ବାପା।
କଣ ନନ୍ଦୀ, ଆଉ କିଛି କାଲି ବଡ଼ ଖାଇନି କି?
ବାପା, କିଛି ଖାଇନି ବାପା।
ଆମ ଖାଇଥିବ।
କାଲି ଖାଇ ମଣ୍ଡା ପିଠା, ଉଠୁ ନାହିଁ ମୋର ଅଣ୍ଟା, ଉଠୁ ନାହିଁ ତଳି ଅଣ୍ଟା।
କାଲି ଖାଇ ମଣ୍ଡା ପିଠା, ଉଠୁ ନାହିଁ ତଳି ଅଣ୍ଟା, ଉଠୁ ନାହିଁ ମୋର ଅଣ୍ଟା।
କାଲି ଖାଇ ମଣ୍ଡା ପିଠା, ଉଠୁ ନାହିଁ ମୋର ଅଣ୍ଟା, ଉଠୁ ନାହିଁ ତଳି ଅଣ୍ଟା।
କାଲି ଖାଇ ମଣ୍ଡା ପିଠା, ଉଠୁ ନାହିଁ ମୋର ଅଣ୍ଟା।
ଖାଇ ବୁଢ଼ୀ ମାରି ଦେଲା ଗୋ ମାତା। ବାପା।
ହେ ନନ୍ଦୀ।
ବାପା।
ଘୋଡ଼ା ଖାଇନି କି?
ବାପା, କହିଦେବି ସବୁ। କାଲି ଖାଇ ହରଡ଼ ଡାଲି, ତଳି ପଟେ ଗଲା ଗଳି, ତଳ ପଟେ ଗଲା ଗଳି।
କାଲି ଖାଇ ହରଡ଼ ଡାଲି, ତଳି ପଟେ ଗଲା ଗଳି, ତଳ ପଟେ ଗଲା ଗଳି।
କାଲି ଖାଇ ହରଡ଼ ଡାଲି, ତଳି ପଟେ ଗଲା ଗଳି, ତଳ ପଟେ ଗଲା ଗଳି।
କାଲି ଖାଇ ହରଡ଼ ଡାଲି, ତଳ ପଟେ ଗଲା ଗଳି, ତଳ ପଟେ।
ଖାଇ ବୁଢ଼ୀ ମାରି ଦେଲା ଗୋ ମାତା। ବାପା।
କଣ ନନ୍ଦୀ, କାଲି ହଡ଼ା ଯୋଉ ଚୋରି ଯାଇଥିଲେ, ଦୂର ଖଣ୍ଡରେ ଖାଇନି କି?
ବାପା, ଖାନା ଖାଇଥିଲି ବାପା।
ଖାଇଥିଲେ?
ବାପା।
କହିବାକୁ ପଡ଼ିବ।
କାଲି ଖାଇ ଖଜୁରୀ ଫଳୁ, ବାପା କଲା ସାରି।
ତାପରେ ରହିକିରି ସେ ଆମ୍ବ ମୂଳେ ପୁରା ଦେଇ ଦେଇ ବାପା ଫୋନ କର ଆମକା।
ବାପା। ତାଙ୍କ ଶାଶୁଘରେ ଦିବ ବାପା।
ଓ, ଏଇଟା ବି ତାଙ୍କ ଶାଶୁଘର।
ବାପା।
ଓ, ବାପା ଘର ଶାଶୁଘର।
ବାପା, ବାପା।
ଉଠେଇବାକୁ ପଡିବ।
ଉଠେଇବ ବାପା।
ଆଉ ଦେଖିଲା।
ଓମ୍ ଶ୍ରୀ ଶ୍ରୀ ବିରୋଧୀ ବ୍ୟସ୍ତ ଶଙ୍କର।
ବାବା, ଜେସିବି ଆଣିବାକୁ ପଡିବ।
ବାପା, ଟିକେ ପାଣିରେ ଘଷି ଦେ ବାପା, ଉଠି।
ଓ, ଘଷି ଦେବାକୁ ପଡିବ।
ଓମ୍ ଶ୍ରୀ ଶ୍ରୀ ବାପା ଉଠିବେନି।
ସେଇ ଘଣ୍ଟା ଭଳି ପାଣି ଦେଇନି।
ବାପା, ଖସି ଖସି ବାପା। ଓମ୍ ଶ୍ରୀ ଶ୍ରୀ। ତମର ଅପରାଧ କ୍ଷମା କର ଯୋଗେଶ୍ୱର, ହୁଙ୍କା ହେଇଯିବେ ବୋଲି ଭାବି ମନର ଉପାଡ଼ିଲି, ମୁଇଁ ଉପାଡ଼ିଲି ଗୋ। କାଳେ କି ପିତା ଉଠିବେ ବୋଲି ଗୋ। ମୁଇଁ ତୁମ ନନ୍ଦୀ ସୁତ ଚରଣେ ପଡ଼ିତ, ଦଶ ଦୋଷ କ୍ଷମା କର, ଜଳ ବେରି କର, ରକ୍ଷା କର, ମତେ ରକ୍ଷା କର ଗୋ। ଅଜ୍ଞାନ ମୂର୍ଖ କୃଷ୍ଣ ରଚନା ଗୋ।
ବାପା ନନ୍ଦୀ।
ବାପା।
ଆଜି ପାଠ ପଢି ଯାଇନୁ?
ବାପା, ନାଇଁ ବାପା।
ଆଉ ଘରେ କଣ କରୁଥିଲୁ?
ବାପା, ବିୟର ବାପା, ପାଠ ପଢି ଯିବି ନାଇଁ ବାପା।
ଆଁ?
ବିୟର ଦେଲେ ବାପା।
ବିୟର ଦେଲେ?
ବାପା।
ଆଚ୍ଛା, ବିୟର ଦେଲେ, ମହୁଲି ଦେଲେ?
ବାପା।
ହଁ।
ମହୁଲି ବାପା, ମହୁଲି ବାପା।
ଆଚ୍ଛା, ବିୟର ଦିଆଯିବ। ଆଜିର ପାଠ ଲେଖ।
ବାପା।
ଆଜିର ପାଠ ଲେଖ।
କଣ ଲେଖିବି ବାପା?
ଗଣେଶ ମାତ।
ଗଣେଶ ବାବା ବାହାର କରିଦେବି ବାପା।
ହଁ।
ବାହାର କରିଦେବ ଆଜି।
ହଁ।
ବାପା, କଣ ଲେଖିବି ବାପା?
ଆଁ?
କଣ ଲେଖିବି ବାପା?
ଗ ଣେ ଶ।
କିସ ଲେଖିବି ବାପା?
ସ୍ଥିରାସ। ମ ବାଡ଼ିରେ। ଆରେ ମୂର୍ଖ, ସେଇଆ ନୁହେଁ, ଆକାର ଦେ, ଆକାର, ବାଡ଼ି ନୁହେଁ, ଆକାର ଦେ। ଆକାର ଦେଲେ, ମରେ ଆକାର ଦେଲେ ମା। ମା ତ। ତୁଇ ପଢ।
ନାଇଁ।
ତୁଇ ପଢ।
ଲେଖ, ବାପା ପଢ।
ବାପା, ମୁଁ ପଢିବି ବାପା।
ହଁ।
ଗଣେଶ ମାତା ପାଇ କିଛି ନାହିଁ ଖାଇବାନି।
ନାଇଁ ମ।
ହଁ, ଆମେ ଯାଉଛୁ, ଟାଟା।
Bye bye.
ପ୍ରାଣହିତ ଗଣେଶ ମାତ ପାର୍ବତୀ ଗୋ ଆସ ଆସ, ଗଣପତି ଗୋ ଆସ ଆସ। ତୁମକୁ ନ ଆଣି ମୁଁ ଯେ ଆସନ୍ତା ଜଣେ ଗୋ ରାମା, ଆସନ୍ତା ଜଣେ, ଚିହ୍ନି ନ ପାରିଲେ ସ୍ତ୍ରୀ ପୁରୁଷ ମାନେ।
ତୁମେ ନ ଆଣି ମୁଁ ଯେ ଆସନ୍ତା ଜଣେ ଲୋ ରାମା, ଆସନ୍ତା ଜଣେ, ଚିହ୍ନି ନ ପାରିଲେ ସ୍ତ୍ରୀ ପୁରୁଷ ମାନେ।
ମୁନିର ମୁଖପତି ଦେଖନ୍ତି ନାଟ ଦେଖି, ସେ ବୋଇଲେ ଉମାକୁ ଡାକ ଦେଖି ମାତାକୁ।
ଅପରାଧ।
ହେଉଥିବାରୁ ଏଠାରେ।
ମନ୍ଦିର ଦହନ ହୋଇ ଆସ।
ଜଗତି ଗୋ ପ୍ରାଣ ହିତ ଗଣେଶ ମାସ, ଜାଗତି ଗୋ ଭାଦ ମାସ ଡାକତି, ଜାଗତି ଗୋ ପ୍ରାଣ ହିତ ଗଣେଶ ମାସ।
ଈଶ୍ୱରଙ୍କ ଡାକ ଶୁଣି ଦେବୀ ଗୌରୀ ଗୋ ରାମ ଦେବୀ ଗୌରୀ ବାହାରିଲେ ସିଂହନକୁ ସୁରେଶ
ଈଶ୍ୱରଙ୍କର ଡାକ ଶୁଣି ଦେବୀ ଗୌରୀ ଲୋ ରାମା ଦେବୀ ଗୌରୀ।